ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ। ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମିଶନର ସଫଳତା ନେଇ ଆଶାବାଦୀ ଇସ୍ରୋ। 2023-24 ଶିକ୍ଷାବର୍ଷ ପାଇଁ ଫେବୃଆରୀ 15ରୁ ଏପ୍ରିଲ 10 ମଧ୍ୟରେ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 55 ଦିନ ଅବଧି ମଧ୍ୟରେ ଶେଷ ହେବ ପରୀକ୍ଷା, ଘୋଷଣା କଲେ ବୋର୍ଡ କର୍ତ୍ତୃପକ୍ଷ। ତାରିଖକୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ ଛାତ୍ରଛାତ୍ରୀ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମନ୍ତ୍ରୀଙ୍କୁ ମାରିବା ପାଇଁ ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଗୋପାଳ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ତଥ୍ୟ। ବିରୋଧୀ କହିଲେ ରଦ୍ଦି କାଗଜ, ଅଧାପନ୍ତରିଆ ଚାର୍ଜସିଟ୍। ଫୋକସ୍ରେ ପଶ୍ଚିମ ଓଡ଼ିଶା। ରାଜ୍ୟର ପଶ୍ଚିମାଞ୍ଚଳରେ 125 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 2000 ମୁଖ୍ୟମନ୍ତ୍ରୀ ସଭାଗୃହ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସରିଲା ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କଲା ନାହିଁ ସିବିଆଇ। ଅଭିଯୁକ୍ତଙ୍କ ଓକିଲ କହିଲେ ଷଡ଼ଯନ୍ତ୍ର ନେଇ ମିଳିନାହିଁ କୌଣସି ପ୍ରମାଣ। ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ। ଫ୍ରାନ୍ସ ଜାତୀୟ ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ପ୍ୟାରିସରେ ପରେଡ କଲେ ଭାରତର ତିନି ସେନା। ଭାରତ ସହ ବନ୍ଧୁତା ଅଧିକ ମଜବୁତ ହେବ, କହିଲେ ଫ୍ରାନ୍ସ ରାଷ୍ଟ୍ରପତି। ଫ୍ରାନ୍ସଠୁ 26ଟି ମେରାଇନ୍ ରାଫେଲ କିଣିବ ଭାରତ। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା ଓ ବିଜେପିକୁ ପଛରେ ପକାଇଲା ପୁରୀ ଏସ୍ସିଏସ୍। ପ୍ରଥମ ପର୍ଯ୍ୟାୟରେ 1,74,195 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ମନୋନୀତ।